ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୋ ମୋବାଇଲଟି କାଲି ରାତିରୁ ଭାଙ୍ଗି ଯାଇଛି, ବହୁତ ମନ ଦୁଃଖ ଅଛି। ଦେଖିବା, ଭିଡ଼ିଓ କରିବା, କେମିତି କ'ଣ କ୍ୟାମେରା କ୍ୱାଲିଟି ଆସୁଛି ଦେଖିଲା ପରେ ଆପଣମାନଙ୍କୁ ଜଣାଇବା। ଦେଖିବା, ଭିଡ଼ିଓ କରିବା, କେତେବେଳେ ଯାଉ ଦେଖିବା, ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଢଳେଇ କଟା ହେଉଛି। ବହୁତ ପୁରୁଣା ଖୁଣ୍ଟ ସେସବୁ ରହିଥିଲା, ତାକୁ ବର୍ତ୍ତମାନ ଡ୍ରିଲିଂ ମେସିନ୍ରେ କଟା ହେଉଛି, ସବୁ କାମରେ ଲାଗିବ ଆଗକୁ। ଆଉ ବର୍ତ୍ତମାନ ସାଙ୍ଗମାନେ, କାଲି ଜନ୍ମଦିନ ଥିଲା ଆମ ଭାଇଙ୍କର, ଗୋଟେ ଝିଅର ଜନ୍ମଦିନ ଥିଲା। ମୁଁ କାଲି ଆସିପାରିନଥିଲି, ଆଉ ମୁଁ ଆଜି ଯାଉଛି। ତା ପାଇଁ ଗୋଟେ ସେଲିବ୍ରେସନ୍ ଦେଇଦେବା। ସେଲିବ୍ରେସନ୍ ତାକୁ ଦେଇ ଦେଇକି ପଳେଇ ଆସିବା, ଆଉ ତାଙ୍କ ମାଆମାନଙ୍କୁ ସବୁ ବୁଝେଇଦେବା। ଭାଉଜମାନେ ରାଗିଥିବେ ପୁରା ଟୋଟାଲି ଆମ ଉପରେ। ଆଉ ମୋ ସହିତ ତ ପୁରା ହିରୋ ମାର୍କା ଟୋକା ଅଛନ୍ତି। ଦେଖନ୍ତୁ, ଏ ପିଲା ଟିକେ ଚିହ୍ନି ରଖନ୍ତୁ, ଏ ନାଁ ଶଙ୍କର। ଆମେ ବର୍ତ୍ତମାନ ଯାଉଛୁ ତାଙ୍କ ଘରକୁ, ଆଉ କ'ଣ କ'ଣ ହେଉଛି ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଭାଉଜଙ୍କ ଘର, ଦେଖିବା ଭାଉଜ ଏଠି କ'ଣ କରୁଛନ୍ତି ଘରେ। ତୋତେ କିଏ କହିଲା ଅଧିକା ହେଇଛି? ତୋତେ କିଏ କହିଲା ଅଧିକା ହେଇଛି? ତୋତେ କହିଲା କିଏ ଅଧିକା ହେଇଛି? ତୋତେ କହିଥିଲା କି ଫୋନ୍ ଉଠେଇବା ପାଇଁ? କିଏ କହିଥିଲା? ଝିଅ ଜନ୍ମଦିନ କାଲି, ଝିଅ ଜନ୍ମଦିନ, ମୁଁ କାଲି ଆସିନଥିଲି, ବର୍ତ୍ତମାନ ତାକୁ ଦେଇଦେଇଛି। ଦେଖିଦେବୁ ୟୁଟ୍ୟୁବ ହେଲା, ୟୁଟ୍ୟୁବ ଚ୍ୟାନେଲ୍ ଦେଖିଦେବୁ। ଯିବା। ଗିଫ୍ଟ ଦେଇକି ଆସିଲା ପରେ ବର୍ତ୍ତମାନ ଆମେ ତେଲ ପକେଇଦେବା। ଗାଡ଼ିରେ ତେଲ ନଥିଲା, ତେଲ ପକେଇଦେବା। ତେଲ ପକେଇ ସାରିଲା ପରେ କ'ଣ ଖାଇବା? ବର୍ତ୍ତମାନ ଦେଖନ୍ତୁ ତେଲ କେମିତି ପଡ଼ୁଛି। ତାପରେ ଆମେ ଯିବା, କ'ଣ ଗୋଟେ ଖାଇଦେବା। ଆଉ ଫୁଲ୍ ପକେଇ ସାରିଲା ପରେ ଆମେ ଏବେ ଚାଲିଲୁ ପକୋଡ଼ା ଖାଇବୁ। ଆପଣ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ପକୋଡ଼ା ପାଖରେ ଆମର ଭେଟ ଘାଟ ହେବ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇଠି ଆମେ ଖାଇବା। କ'ଣ କ'ଣ ଆଇଟମ୍ ଅଛି ଆମେ ଦେଖିଦେବା, ତାପରେ ଆମେ ଖାଇବା। ଆଉ
35 ଟଙ୍କା, 25 ଟଙ୍କା, 60।
ଇଏ ଆମ ଭାଗ୍ୟ ଭାଇ, ଇଏ ହେଲେ ପ୍ରଦୀପ ସାର୍, ତାକୁ ଚିହ୍ନି ରଖନ୍ତୁ, ପୁରା ସୁନ୍ଦର ଅଲରାଉଣ୍ଡର ଜଣେ ତିନି ଛତର।
ଦେଶୀ ଚିକେନ।
ଛୋଟ ଛୁଆଟା ଏତେ କ'ଣ ରାଗ ଖାଉଛନ୍ତି? ଦେଖନ୍ତୁ, ଇଏ ଆମର ସମୁଦ୍ର ଭାଇ, ସେ ଆମକୁ ଆଜି ଦେବେ ଖାଇବାଟା। ବହୁତ ସୁନ୍ଦର ଲାଗୁଛି। ଆମେ ଖାଇଦେବା। ଖାଇସାରିଲା ପରେ ଦେଖନ୍ତୁ ଆମେ କ'ଣ ଖାଉଛୁ, ଆପଣ ଦେଖନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ ବର୍ତ୍ତମାନ ରୋଲ୍ କେମିତି ତିଆରି ହେଉଛି, ଆପଣମାନେ ତ ଖାଇଥିବେ, ଜାଣିଥିବେ, ତଥାପି ଦେଖିଦିଅନ୍ତୁ ପ୍ରୋସେସ୍।
ଲୁଗା କାହିଁ ଯିବା କଲା ଇଏ ଦୋକାନ। ଆଉ ମସଲା ଟିକେ ଗରମ କରିଦେ, କରି ଚିକେନଟା ତା ଦେହରେ ପକେଇଦେବୁ, ଦେଇଦେଉଛି ମାପର। ଆଉ ଦେ ନା କେତେ ଦଉ? ହ୍ୟାଲୋ, ହଁ, ମୁଁ ଗଲା ନେଇଯିବି।
ରାମ।
ହଁ ଭାଇ,
କଣ ଦେଖ, କଣ ଦେଖ?
ଦେଖୁନ। ଗଗନ ଭାଇ ରେଡି।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଏଗ ରୋଲ୍। ଆମେ ବର୍ତ୍ତମାନ ତାକୁ ଖାଇଦେବା। ଟେଷ୍ଟ କେମିତି ହେଇଛି ଆପଣମାନେ ଖାଇସାରିଲା ପରେ ଜଣାଇବେ।
ରେଡି।
ମୋର ଫୋନ୍ ପେ ସେ ଖାଇବନି, ତାର ଉପାସ ଅଛି। ମୋର କୋଉଟା ଆଣିଛୁ?
ଖାଇବା ବହୁତ ଟେଷ୍ଟ ହେଇଛି, ଯେହେତୁ ବହୁତ ଟେଷ୍ଟ ହେଇଛି, ଆମେ ତାକୁ ପଇସା ଦେବା ଲୁଚିକି ପଳେଇବା। ବର୍ତ୍ତମାନ ଆମେ ଖାଇଦେଇ ସାରିଲୁଣୁ। ବହୁତ ଟେଷ୍ଟ ହେଇଥିଲା ସେ ଖାଇବାଟା। ଆମର ଲୋକେସନଟା ଦେଖିଦିଅନ୍ତୁ, ଦୋକାନ ନା ଆଉ ଲୋକେସନଟା ଆପଣଙ୍କୁ ପଚାରି ଦେଉଛି, ସେମାନେ କହିବେ।
ଦେଖାଉଛି ନା?
ଓମ୍ ସାଇ ଚାଇନିଜ୍ ଫାଷ୍ଟଫୁଡ଼ ଦୋକାନ। ଲୋକେସନଟା କୁହନ୍ତୁ, କେଉଁ ଜାଗାରେ?
ଭାଇ, ଅନ୍ନପାଳ ଛକ, ନାଥ ଫ୍ୟାସନ ବଜାର ଅପୋଜିଟ୍ ସାଇଡ୍, ଆରଡ଼ି ରୋଡ, ବାବା।
ଏଇ ଲୋକେସନରେ ଆପଣ ଆସିଲେ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଖାଇପାରିବେ। କ'ଣ କ'ଣ ଆଇଟମ୍ ହେଉଛି?
ଚାଉମିନ ହେଉଛି ଆମର, ଏଗ ରୋଲ୍ ହେଉଛି, ପକୋଡ଼ା, ଚିଲି ଚିକେନ, ସୁପ୍।
ଦେଖନ୍ତୁ ଦୋକାନର ଭ୍ୟୁ।
ଭେଜ ମଞ୍ଚୁରିଆନ।
ଆମେ ଖାଇସାରିଛୁ। ବର୍ତ୍ତମାନ ଆମେ ବାହାରି ଯିବା ଘର ଅଭିମୁଖେ। ଆମେ ଘରକୁ ପହଞ୍ଚିଲା ପରେ ଆଉ କ'ଣ କ'ଣ ହେଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛି ଘରେ। ଘରେ ପହଞ୍ଚିଲା ପରେ ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। ଖୁଦୁରୁକୁଣୀ ପଇସା କିଛି ବଞ୍ଚେଇକି ପିଲାମାନେ ଆଜି ଫିଷ୍ଟ କରୁଛନ୍ତି ବିଗତ 2 ମାସ ପରେ।
6 ମାସ ନା 2 ମାସ?
6 ମାସ, 6 ମାସ ପରେ। ଇଏ ହେଲା ଚିକେନ, ଆଳୁ ଇଏ ହେଲା ପିଆଜ ଦେଇ କଷା ହବ।
ଅଛି, ଆଳୁ ଅଛି, ମସଲା ପଡ଼ିକି ପୁରା ତିଆରି ହେଉଛି ଦେଶୀ ଷ୍ଟାଇଲ୍ ଚିକେନ।
କଷା ହେଲା ପରେ ସେମାନେ ସିଏ ସବୁ କରିଥିବେ, ଲୁଚେଇ ନେଇ ଖାଇଦେବା।
ଚିକେନ ପ୍ରସ୍ତୁତ ହେଲା ପରେ ଆପଣମାନେ ଦେଖିବେ କ'ଣ କ'ଣ, କେମିତି କ'ଣ ମଜାମସ୍ତି ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା ରେଡ଼ି ହେଇଛି। ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ଇଏ ହଉଛି ଶୀତ ଦିନର ମଜା। ବଡ ମା କତର ଅଛି ପିଆଜ। ଏ ମା, ପିଆଜ ଆମ ତ କହୁନୁ ସେ ଆଉ ତୁ ଖାଇଦେ, ମୁଁ ଆଣେ ପିଆଜ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯେଉଁ ଖାଇବା ହେଇଥିଲା ଖାଇଦେଲୁ। ସେମାନେ ସବୁ ବସିକି ଖାଇଦେଲୁ ସାଙ୍ଗ ହେଇକି। ଆଉ ଏବେ ଖାଇସାରିଲୁଣି, ଏବେ ଶୋଇବା ଟାଇମ୍। ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗୁଛି, ଆପଣ ଆମକୁ ନିଶ୍ଚୟ ମତାମତ ଦେବେ କମେଣ୍ଟ ବକ୍ସ ମାଧ୍ୟମରେ। ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ, ଆପଣମାନେ ଆମକୁ ସେ ବାବଦରେ କହିଲେ ଆମେ ନିଶ୍ଚିତ ଭାବେ ତା ଉପରେ ଫୋକସ୍ କରିବୁ ଆଉ ନେକ୍ସଟ ଟାଇମ୍ ଭଲ କରିବା ପାଇଁ ଚେଷ୍ଟା କରିବୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂତନ ଏକ ବ୍ଲଗ୍ରେ।